ଏଇଟା ଦେଖ, ମାକଡ଼ ଏଇଠି ଶୋଇଛି, ହନୁମାନ।
भाई, यहाँ पे क्या हो रहा है? भाई, यहाँ पे क्या हो रहा भाई?
ତ ହେ ଗାଇଜ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ମାନେ ଆଜି ମାନେ ଏବେ ପାଖାପାଖି ଟାଇମ୍ ହେଲାଣି, ମାନେ କେତେଟା ହେଲା ମାନେ 5:30 ହେଇତେ ଖୋଜିଲାଣି। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଦିନ ବେଳେ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଷ୍ଟାର୍ଟ କରିପାରିଲିନି। ତ ଏବେ ଟିକେ ମୁଁ ଚିକେନ୍ ଆଣିତେ ଯିବି। ଆଉ ଚିକେନ୍ରେ ଆଜି ଗୋଟେ ମାନେ ଅଲଗା ପ୍ରକାର ମାନେ ଗୋଟେ ଇଏ କରିବା, ମାନେ ରୋଷେଇ ଗୋଟେ ଅଲଗା ପ୍ରକାର କରିବା, ମାନେ ତରକାରୀ ହେବନି କିନ୍ତୁ ଅଲଗା ଜିନିଷ ହେବ। ତ କ'ଣ ହେବ କ'ଣ ନାହିଁ, ଭିଡ଼ିଓକୁ ଲାଷ୍ଟ ଯାଇ ଦେଖ। ତ ଚାଲ, ମୁଁ ଆଗ ଚିକେନ୍ ଆଣିତେ ଯାଏ, ତାପରେ ମୁଁ ଦେଖାଉଛି ମାନେ କ'ଣ କରାହେବ କ'ଣ ନାହିଁ ମୁଁ କହିବି। ଠିକ୍ ଅଛି, ଭିଡ଼ିଓକୁ ଏଣ୍ଡ ଯାଇ ଦେଖ। ଆଉ ଏଇଟା ଦେଖ, ମିନା ଏଇଠି ତାର ଶୋଇଛି ମାକଡ଼। ଏଇଟା ଦେଖ, ମାକଡ଼ ଏଇଠି ଶୋଇଛି, ହନୁମାନ ଶୋଇକି ମୋବାଇଲ ଦେଖତେ ଲାଗିଛି। ଆଉ ଭାଇ, ମାନେ ଯେ ବର୍ଷା ଯେ ରେଟ୍ରେ ହେଉଛି, ମାନେ ଆଜି ଦ୍ୱିପହର ହେଇନଥିଲା ସେତେବେଳୁ ବର୍ଷା, ମାନେ ହଁ ସେଇ ଦ୍ୱିପହର ପାଖାପାଖି ସେଇ ଟାଇମ୍ରୁ ବର୍ଷା ହେଉଛି, ଯେ ଘଡ଼ଘଡ଼ି ମାରୁଛି, ବର୍ଷା ଫର୍ଷା ଯେ ହେଉଛି। ଚାଲ ଦେଖେଇ ଦଉଛି। ଦେଖ, ମାନେ ବର୍ଷା ଦ୍ୱିପହରୁ ହେଉଛି, ମାନେ ଦ୍ୱିପହରୁ ବର୍ଷା ହେଉଛି ଆଉ ଏବେ ଯାଇ ଛାଡ଼ିନି, ମାନେ ଯେ ଆସୁଛି ମାନେ ପକଉଛି ବର୍ଷା। ଆଉ ଏବେ ତ ଟିକେ ଘଡ଼ଘଡ଼ି ଫଡ଼ଘଡ଼ି ଆହୁରି କମିଛି, ନହେଲେ ସେତେବେଳେ ବହୁତ ଜୋର ଜୋର ଘଡ଼ଘଡ଼ି ମାରୁଥିଲା। ତ ଚାଲ, ମୁଁ ଆଗ ଚିକେନ୍ ଆଣିତେ ଯାଇ, ତାପରେ କ'ଣ କରିବି କ'ଣ ନାହିଁ ଚିକେନରେ ଦେଖାଉଛି ମୁଁ, ଭିଡ଼ିଓକୁ ଲାଷ୍ଟ ଯାଇ ଦେଖ। ତ ଚାଲ ଯିବା ଆଣିତେ। ତ ଗାଇସ୍, ସେତେବେଳେ ଯେମିତି ମୁଁ କହୁଥିଲି କି ମୁଁ ଚିକେନ୍ ଆଣିତେ ଯିବି ବୋଲି, କିନ୍ତୁ ଚିକେନ୍ ଆଣିତେ ଯାଇନଥିଲି। ଆଉ ବାପା ଯାଇଛନ୍, କେନା ତାଙ୍କ ଗାଡ଼ିଟା ବାହାରେ ଥିଲା ଆଉ ମୋ ଗାଡ଼ିଟା ଏଇଠି ପୁରା ଭିତରେ ଅଛି, ସେଇଥିପାଇଁ ମୁଁ ଗଲିନି। ବାପା ଯାଇଛନ୍, ସେମାନେ ଫୋନ୍ ମାରିଥିଲେ ଚିକେନ୍ ଆଣିଦେବେ ବୋଲି। ଆଉ ମୁଁ ଭାବୁଥିଲି କିନ୍ତୁ ଖିଚଡ଼ି କରିବା ବୋଲି, ସେଇଥିପାଇଁ କହୁନଥିଲି। ତ ଖିଚଡ଼ି କରବାନି, ଏଇଠି ଦେଖ ରୁଟି କରୁଛନ୍। ଆଉ ଆଜି ରୁଟି ଖିଆ ହବ, ରୁଟି ସହିତ ଚିକେନ୍ ଖିଆ ହବ, କିନ୍ତୁ ମୁଁ ମୁଢ଼ି ଆଉ ମାଂସ ଖାଇବି। ଆଉ ମେଘଟା ବି ବହୁତ ଜୋର ଉଠେଇଛି, ବର୍ଷା ବି ଆସୁଥିଲା, କିନ୍ତୁ ଏବେ ଟିକେ ଛାଡ଼ି ଯାଇଛି। ତ ବାପା ଆସୁନ୍, ଏଇଠି ତ ରୁଟି କରୁଛନ୍ ମା ମାନେ। ତାପରେ ରୁଟି କରିସାରିଲେ ତାପରେ ଚିକେନ୍ ଆଣିଲା ପରେ ଯାଇକି ଚିକେନ୍ କଷା ହବ। ଆଉ ଏଇଠି ରୁଟି ସହିତ ଏଇଟା ପରଟା ହେଉଛି, ମାନେ ଚିନି ଆଉ ଚିନି, ଖାଲି ଚିନି ଦେଇକି, ଚିନି ଆଉ ସୋରିଷ ତେଲ ଦେଇକି, ଆଉ ଚିନି ଆଉ ନା ନା, ଚିନି ଆଉ ସୋରିଷ ତେଲ।
ସୋରିଷ ତେଲ କୁହନ୍ ନା ସୋରିଷ ତେଲ?
ସୋରିଷ ତେଲ, ସୋରିଷ ନୁହେଁ।
ନଉଟା ଆର ବାଟ ନଉଟା।
ଆଉ ଏଇଠି ଦେଖ, ଏଇଟା ରୁଟି କରାହେଇଛି। ରୁଟି ପାଖାପାଖି 14-15ଟା ଅଛି। ଆଉ କେନା ମୁଁ ରୁଟି ଖାଇବିନି, ମୁଁ ମୁଢ଼ି ସହିତ ଚିକେନ୍ ଖାଇବି।
ଦିଅ ନା ଗୋଟେ କାଟି।
ହୁଁ।
କୁଣ୍ଡାଟା ସବୁ ବାହାରେ ବାନ୍ଧିଛି, ପବନ ଦେବ କିଛି ଡାଳ ପତ୍ର ଭାଙ୍ଗିଦେବ କରିବ। ପିଆଜ ଦୁଇଟା କାଟ ଛୁଟୁ।
ତ ଗାଇଜ, ଏଇଠି ଦେଖ, ରୁଟି ଆଉ ପରଟା ଏଇଠି କରିସାରିଲେ। ଏଇଟା ରୁଟିଟା ଆଉ ସେଇଟା ପରଟାଟା, ସେଇଟା ଚିନିରେ ହେଇଛି। ଆଉ ଏଇଟା ଦେଖ, ଏଇଠି ମିନା ଇଏ ତାର ମାଂସ ଧୋଇତେ ଲାଗିଛି। ବାପା ଏବେ ହିଁ ଆଣି ରଖିଲେ, ଆଉ ଏବେ ଆଣି ରଖି ସେମାନେ ଆଉ ଥରେ ସେମାନେ ଆଣି ସାରିକି ଆଉ ଥରେ ସେଇ ଜଗନ୍ନାଥପୁର ଆଡ଼େ ଗଲେ। ତ ଚାଲ, ଏବେ ଆଗରେ ଚିକେନଟାକୁ ରୋଷେଇ କରିଦିଏ, ତାପରେ ଦେଖିବା। ମୁଁ ଟିକେ ମୁଢ଼ିଟା ମାରିବି ଆଜି। ତ ଭାବୁଥିଲି ଆଜି କିନ୍ତୁ ଟିକେ ଖିଚଡ଼ି କରିବି, ସେଇଥିପାଇଁ ମୁଁ କହୁଥିଲି ଯେ ଗୋଟେ ଅଲଗା ଗୋଟେ କରିବା। ତ ସେଇଟା ଆଉ ଦିନେ କଲେ ମୁଁ ଦେଖେଇବି। ତ ଚାଲ, ଆଗରେ ଚିକେନଟାକୁ କଷା ହବ ଏଇଲା। ଦେ ମିନା, ମିନା।
ঠিক আছে।
ବୁଢ଼ୀ ବୁଢ଼ୀ, କିସ ହଉଛ ବୁଢ଼ୀ? ଭାତ ଏଇଠି ଖାଇବ ନା ରୁଟି ଖାଇବ କି ଆଜି? ଏଇଟା ଦେଖ।
ମାଉଁସ ଖାଇବି।
ଦେଖ, ଏଇଗା ଦେଖ, ଆମର ରୁଟି ଅଛି ଆଉ ଏଇଗା ପରଟା ଦେଖ, ଖାଇବ କି?
ପରଟା ରୁଟି?
ହଁ।
କି ପରଟା?
ହେଁ?
କି ପରଟା?
କି ପରଟା? ଚିନି ପରଟା।
ଖାଗା।
ଆଉ ଇଏ ଖାଇବ ମାଂସ? ଛାଡ଼ ଛାଡ଼, ରୁହ, ପଡ଼ିବ ବୁଢ଼ୀ।
ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ ଆଉ ସବସ୍କ୍ରାଇବ ଆଉ କମେଣ୍ଟ କରିଦିଅନ୍ତୁ।
ହେଁ?
ଲାଇକ୍ ଆଉ ସବସ୍କ୍ରାଇବ ଆଉ କମେଣ୍ଟ କରିଦିଅନ୍ତୁ।
ଖୋଲି ଦିଅନ୍ତୁ।
କରିଦିଅନ୍ତୁ।
ହୁଁ।
କରିବେ ଯଦି ତମକୁ ଗିଫ୍ଟ ଦିଏତେ।
ହେଁ?
ଗିଫ୍ଟ ଦେଇତେ ଯିବା।
ଗିଫ୍ଟ ଦେଇତେ ଯିବ? କି ଗିଫ୍ଟ?
ଗିଫ୍ଟ ଗିଫ୍ଟ
ଗିରିବେ ପିଢା ପାଇଁ କାହା ଡେଙ୍ଗି।
ତୁମର ବହୁତ କଥା ନାଇଁ? ହେଁ, ଏତେ କଥା କେଠି ଶିଖିଲ?
ଶିଖିଲି।
କେଠି?
ଆମ ଘରେ।
ତୁମର ଘରେ କିଏ ଶିଖେଇଲା?
ଶିଖେଇଲା ତତେ?
ମୁଁ ଆପେ ଶିଖିଛି।
ଆପେ କେମିତି ଶିଖିବ?
ଏମିତି।
କିଏ ଶିଖେଇଲା କୁହ, କୁହ, କିଏ ଶିଖେଇଲା କୁହ। ହେଲେ ମାଂସ ଦେବି ତ ଆଜି, ନହେଲେ ଦେବିନି। ମାଂସ ଦେବି ତ କୁହ।
ଆପେ କଲି।
ହେଁ?
ଆପେ ଶିଖିଛି।
କିଏ ଶିଖେଇଲା କୁହ।
ଶିଖିଲା।
ତ ଗାଇଜ, ଏଇଠି ଦେଖ, ଏଇଟା ମିନା ତାର ଚିକେନ ଫିକେନ ଧୋଇ ସାରି ଦେଇଛି ଆଉ ଏଇଠି କଢ଼େଇ ବସେଇଛି ଆଉ ଏଇଠି ମୁଁ ଏଇଟା ପିଆଜଟା କାଟି ଦେଇଛି। ତ ଏବେ ରୋଷେଇଟା କରିବା। ଓ, ତ ଚାଲ ଏବେ ରୋଷେଇ ଆଗରେ କରିବା। ତ ଗାଇଜ ଦେଖ, ବର୍ତ୍ତମାନ ଏଠି ପିଆଜ ପଡ଼ିଲା। ତେଲଟା ବହୁତ ଜୋର ଗରମ ହେଇଯାଇଥିଲା, ସେଇଥିପାଇଁ ଟିକେ ମାନେ ରାଇକି ଏଇଟା ବାଷ୍ପଟା ଉଠିଲା ତାର। ତ ଗାଇଜ ଦେଖ, ଏଇଠି ପିଆଜ ଏବେ ହେଇଯାଇଛି। ଏବେ ଟିକେ ମସଲାଟା ପକେଇବା। କିନ୍ତୁ ଏଇ ଗ୍ରାଇଣ୍ଡିଙ୍ଗ ମସଲା ଅପେକ୍ଷା ପାଟି ବାଟା ମସଲାଟା ଟିକେ ଭଲ ଲାଗେ। ସେଇଟା ଟିକେ ଗୋଟାଳିଆ ଗୋଟାଳିଆ ମିଳେ, ଭଲ ଲାଗେ। ତ ଗାଇଜ ଦେଖ, ଆଜି ଟିକେ ୟୁନିକ୍ ପ୍ରକାର ରୋଷେଇ ହେବ। ମାନେ ଏଠି କିଛି ବି ମାନେ ହଳଦୀ ଫଳଦୀ କିଛି ବି ପଡ଼ିନି। ତ ଏଇଠି କେବଳ ସେଇ ମସଲାଟା ଏବେ ପଡ଼ିଛି, ପିଆଜଟା ପଡ଼ିଛି, ତାପରେ ମସଲାଟା ପଡ଼ିଛି। ତାପରେ ଏଇଲା ଡାଇରେକ୍ଟ ମାଂସ ଦିଆହେବ। ତାପରେ ମାଂସ ଦିଆ ହେଇ ସାରିଲା ପରେ ହଳଦୀ, ଚିକେନ ମସଲା, ଗରମ ମସଲା ତାପରେ ଦେଖିବା, ମାନେ ତାପରେ ଦେବା। ତାର ଗୋଟେ ଅଲଗା ଟେଷ୍ଟ। ତ ଦେଖ, ଏଇଟା ମସଲାଟା ହେଲା କଷା ହେଇଗଲା। ଏଇଟା ଡାଇରେକ୍ଟ ଚିକେନଟା ପଡ଼ିଲା। ଏବେ ଦେଖ, ଏଇଟା ହଳଦୀଟା ପଡ଼ିବ। ଏଇଟା ଚିକେନ ମସଲାଟା ପଡ଼ିଲା। ତାପରେ ଏଇଟା ଏବେ ଗରମ ମସଲା ପଡ଼ିବ। ମାନେ ଏଇଟା ଗୋଟେ ଗରମ ମସଲା ଏବେ ପଡ଼ିବ, ଆଉ ଗୋଟେ ଗରମ ମସଲା ଏଇଟା ଓହ୍ଲି ସାରିଲା ପରେ ପଡ଼ିବ। ବାକି ରହିଲା ଲଙ୍କାଟା ପକେଇବା। ତ ଏବେ ଲଙ୍କାଟା ପଡ଼ିବ। ସବୁ ଜିନିଷ ପଡ଼ି ସାରିଗଲା ଏବେ। ତ ଏବେ ଟିକେ ଢାଙ୍କି ଦେବା କିଛି ସମୟ ପାଇଁ। ତାପରେ ମାନେ ଚିକେନର ଆଇଁଷ ପାଣିଟା ମରିଗଲା ପରେ ଆଉ ଥରେ ଟିକେ ରକମ ପାଣି ଦେଇକି ତାପରେ କଷାଟା କାଢ଼ିବା। ଆଉ ତ ଗାଇଜ ଦେଖିପାରୁଥିବ, ଏବେ ଏଇଟା କଷା ହେଇଯାଇଛି ଦେଖ। ତ ଦେଖିବା, ଏବେ ଟିକେ କଷାଟା କାଢ଼ିଦେବା।
ଏବେ କଷା ଟିକେ କାଢ଼ିଦେବା, ତାପରେ କଷା କାଢ଼ାଯିବ ଏଇଲା, ତାପରେ ଝୋଳ ପାଇଁ ପାଣି ଦିଆଯିବ। ମାନେ ମୁଁ ଟିକେ ମୁଢ଼ି ଖାଇବି ନା, ସେଇଥିପାଇଁ ମୁଁ ଟିକେ ମାନେ କଷାଳିଆଟା ଯେଉଁ ମାନେ ମାଂସ କଷାଟାରେ ମୁଢ଼ିଟା ଖାଇବ ତାର ଗୋଟେ ଟେଷ୍ଟ ଅଲଗା, ଆଉ ଝୋଳଟାର ଗୋଟେ ଅଲଗା। ମାନେ ଝୋଳଟା ଏତେ ଭଲ ଲାଗେନି, କଷାଟା ମସ୍ତ ଲାଗେ। ସେଇଥିପାଇଁ ଟିକେ ଦେଖ ମାନେ ବେଶିକା ଟିକେ କାଢ଼ିଛି, କଷାରେ ମୁଢ଼ିଟା ଖିଆଯିବ ବୋଲି। କରାଠ ଏବେ କଷା ତ କାଢ଼ି ସାରିଦେଲେ, ଏବେ ଝୋଳ ପାଇଁ ପାଣିଟା ଦେଇଦେବା ଆଉ। ତ ଗାଇଜ୍, ତରକାରୀ ବର୍ତ୍ତମାନ ହେଇସାରିଛି। ଆଉ ମୁଁ ଏବେ ମାନେ ରୁଟି ଏବେ ଏଇଠି ତିନିଟା ରୁଟି ଦେଲୁ ଯେ ନା ଦୁଇଟା ଦେଲୁ ନା ଗୋଟେ ହିଁ ଖାଇବି। ମାନେ ରୁଟି ଆଉ ଏଇଟା ଦେଖ ତରକାରୀ ଅଛି, ଆଉ ରୁଟି ମୁଁ କେବଳ ଗୋଟେ ହିଁ ଖାଇବି କହୁଛି, ଏ ତିନିଟା ଦେଇଦେଇଛି। ଗୋଟେ ଗୋଟେ ଖାଇଲେ ଦେ ମୋତେ। ତାପରେ ମାନେ ଗୋଟେ ଖାଇସାରିଲା ପରେ ତାପରେ ମୁଢ଼ି ଖାଇବି। ଆଉ ତୁ ବି ଦୁଇଟା ରୁଟି ନେଇ ହେଁ କିସ ହଉଛି ମାକଡ଼ ବୋଲି। ମୋତେ କିନ୍ତୁ ରୁଟିଟା ସହିତ ଚିକେନ୍ ଏତେ ଖାସ୍ ଲାଗେନି, କିନ୍ତୁ ଚିକେନଟା ସହିତ ମୁଢ଼ିଟା ଭଲ ଲାଗେ। ଗାଇଜ୍, ଏଇଟା ଦେଖ ମୋର ମୁଢ଼ି ଏଇଠି ଆସି ସାରିଛି। ଏଇଟା ମୁଢ଼ିଟା ଆଉ ରୁଟି ମୁଁ ଏଇଟା ଗୋଟେ ହିଁ ଖାଉଛି, କାହିଁକିନା ମୋତେ ରୁଟି ଭଲ ଲାଗୁନି, ତ ସେଇଥିପାଇଁ। ତାପରେ ମୁଢ଼ିଟା ଖିଆଯିବ। ଆଉ ମିନାକୁ ଭଲ ଲାଗୁନି ବୋଲି ସେ ତାର କୁଞ୍ଜୁ ମୁଞ୍ଜୁ ହେଇକି ଠିଆ ହେଇଛି, କନ୍ଦି ମୁହିଁ ରକମ। ଏଇଟା ଦେଖ ମାକଡ଼ ହାଗରି। ଆଇ ତ ଆସିବନି, ନ ଆସିଲେ ଭାସିଲା। ଏଇଟା ଦେଖ, ସିଏ ହେଲେ ବି ହସୁନି। ତ ଚାଲ ଖାଇସାରେ ଆଗେ।